ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଅଙ୍ଗନବାଡ଼ି ଖାଦ୍ୟ ସାମଗ୍ରୀ ଗ୍ରହଣ କରିବାକୁ ଅମଙ୍ଗ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ଲୋକେ। ଗୁଡ଼ିଖୁଡ଼ି ଗାଁରେ ଅଙ୍ଗନବାଡ଼ି କର୍ମୀ କସ୍ତୁରୀ ରାଇତ ଖାଦ୍ୟ ବାଣ୍ଟିବାକୁ ଯାଇଥିବା ବେଳେ ସେଠାକାର କିଛି ଲୋକେ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଉଥିବା ସାମଗ୍ରୀକୁ ଗ୍ରହଣ କରିନଥିଲେ। ଏହାପରେ ସେଠାକାର ଗାଁ ଲୋକେ ଆନ୍ଧ୍ରପ୍ରଦେଶର ସରପଞ୍ଚ ଏବଂ ପୋଲିସକୁ ଖବର ଦେବା ସହିତ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କୁ ଓଡ଼ିଶା ଗାଁ ଗୁଡ଼ିଖୁଡ଼ିକୁ ନ ଆସିବା ପାଇଁ ଧମକ ଦେଇଥିଲେ। ଏନେଇ ଆଜି ଗାରାବନ୍ଧ ଥାନାରେ ଅଙ୍ଗନବାଡ଼ି କର୍ମୀ ଲିଖିତ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ଦେଇଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ।
କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଗଜପତି ଜିଲ୍ଲାର ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତର ଗୁଡ଼ିଖୁଡ଼ି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟକୁ ନେଇ ବିବାଦ ଦେଖାଯାଇଛି। କିଛି ଦିନ ପୂର୍ବରୁ ସେହି ପଞ୍ଚାୟତର ମାଣିକପାଟଣାରେ ମଧ୍ୟ ଆନ୍ଧ୍ର ଓଡ଼ିଶା ଅଧିକାରୀ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ଗତକାଲି ଯେଉଁ ବିବାଦ ଦେଖାଯାଇଥିଲା, ସେଇଥିପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ଆଜି ଗାରାବନ୍ଧ ଥାନାରେ ସେ ନେଇ ଏତଲା ଦେଇଛନ୍ତି। ଆମ ସହିତ ଅଙ୍ଗନବାଡ଼ି ଦିଦି ଅଛନ୍ତି, ପଚାରି ବୁଝିବା କ'ଣ ହେଲେ, ଗତକାଲି କ'ଣ ହେଇଥିଲା?
ସବୁ ମାସ ପରି ମୁଁ ଏ ମାସରେ ମଧ୍ୟ ଖାଦ୍ୟ ବଣ୍ଟନ କରିବାକୁ ଯାଇଥିଲି, କିନ୍ତୁ ସେଇଠାର କେତେଜଣ ଗ୍ରାମବାସୀ ସେଇ ଖାଦ୍ୟ ନେବାକୁ ମନା କରୁଥିଲେ। ଆଉ ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ନେବନି ବୋଲି କହିଥିବାରୁ ସେମାନେ ବୁଢ଼ାସିଂ ପଞ୍ଚାୟତର ସରପଞ୍ଚ ଆମକୁ ମନା କରିଛନ୍ତି ବୋଲି କହୁଥିଲେ, ତେଣୁକରି ଆମେ ଖାଦ୍ୟ ନେବୁନି ବୋଲି କହିଲେ।
ନାଇଁ, ଯେଉଁ ସରପଞ୍ଚ ମନା କରିଛି ସେ ଆନ୍ଧ୍ରର କି? ଆଉ ତମେ ଏତଲାରେ ମଧ୍ୟ ଲେଖିଛ ଆନ୍ଧ୍ର ପୋଲିସ ମଧ୍ୟ ସେ ଗାଁକୁ ଆସିଥିଲା କି?
ହଁ, ଆମେ ଭୟଭୀତ ହେଇକି ଗଲାବେଳକୁ ରାସ୍ତାରେ ପୋଲିସ ଗାଡ଼ି ଆସୁଥିଲା, ସେଇ ଦେଇକି।
ଆନ୍ଧ୍ର ପୋଲିସ?
ଆନ୍ଧ୍ର ପୋଲିସ ଆସିଥିଲା।
ହଁ, ଯେଉଁ ସରପଞ୍ଚକୁ ସେମାନେ ଗାଁ ଲୋକ ଡାକିଲେ, ସେ ଆନ୍ଧ୍ରର ସରପଞ୍ଚ କି?
ହଁ, ସେ ବୁଢ଼ାସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆନ୍ଧ୍ରର?
ଆନ୍ଧ୍ରର।
ହଁ, ତାପରେ କ'ଣ ହେଲା?
ତାପରେ ସେମାନେ ମନା କରୁଥିଲେ, ଆସନ୍ତା ମାସ ଠାରୁ ଆଉ କେବେ ବି ଆସିବନି ବୋଲିକି ଆମକୁ ଧମକେଇ ଦେଇଥିଲେ। ଆମେ ବି ଭୟଭୀତ ହେଇକି ପଳେଇ ଆସିଲୁ।
ସେ ନେଇକି ଆଜି ଲେଖିକି ଦେଇଛ ଥାନାରେ?
ହଁ, ଭୟଭୀତ ହେଇକି ପଳେଇ ଆସିଲୁ।
ହଁ, ଆପଣ ଯାହା ଶୁଣୁଥିଲେ, ସେ ଧମକ ଗତ ଆସନ୍ତା ମାସରେ ନ ଆସିବା ପାଇଁ ମଧ୍ୟ ତାଙ୍କୁ ଧମକେଇ ଦେଇଥିବାରୁ ସେ ନେଇ ଗାରାବନ୍ଧ ପୋଲିସ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଆମ ସହିତ ସେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଛନ୍ତି, କ'ଣ କହିବା, ଗତକାଲି କ'ଣ ହେଲା ସେଇ ପଞ୍ଚାୟତରେ?
ଏଇଟା ତ ସାର୍ ଆଜିକାର ସମସ୍ୟା ନୁହେଁ, ଏଇଟା ବହୁତ ଦିନ ତଳର ସମସ୍ୟା। ଗତ ଯେଉଁ ମାଣିକପାଣାରେ ଯେଉଁ ବିବାଦ ଦେଖା ଦେଇଥିଲା, ସେତେବେଳେ ମୁଁ ଓଡ଼ିଶା ପ୍ରଶାସନକୁ ବି କହିଥିଲି, ଆଜ୍ଞା ଏଇଟା ମାଣିକପାଣାରେ ଏକା ନୁହେଁ, ଆଉ ଅଳ୍ପ କିଛି ଦିନ ମଧ୍ୟରେ ଗୁଡ଼ିକୁଡ଼ି ଗ୍ରାମରେ ସେମାନେ ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ପାଇଁ ପ୍ରପୋଜାଲ୍ ରଖିଛନ୍ତି ବୋଲେ ଯେଉଁ କହିଲି, ତା ଖାଲି ଗତକାଲି ପ୍ରମାଣିତ ହେଇଗଲା। ଯେତେବେଳେ ଆମର ଓଡ଼ିଶାର ସରକାରଙ୍କ ତରଫରୁ ଦିଆଯାଇଥିବା ଖାଦ୍ୟ ସାମଗ୍ରୀ ଯେତେବେଳେ କାଲି ଅଙ୍ଗନବାଡ଼ି ଦିଦି ବାଣ୍ଟିବାକୁ ଯାଇଥିଲେ, ସେଠି ଲୋକ ପ୍ରତିବାଦ କଲେ, ଆମେ ଓଡ଼ିଶାର ସାମଗ୍ରୀ ନେବୁ ନାହିଁ ବୋଲି କହିଲେ। କିନ୍ତୁ ବହୁତ ଲୋକ, ମ୍ୟାଡ଼ାମ୍ ଯେତେବେଳେ ମୋତେ ଫୋନ୍ କଲେ, ଲୋକଙ୍କୁ ଆଉ ଟିକେ ବୁଝାବୁଝି କର, ଏ କର କହିଲା ପରେ, ବୁଝେଇଲା ପରେ ଯେଉଁ 5 ଜଣ ଫ୍ୟାମିଲି ନେଲେ, 5ଟା ପରିବାର ଯେଉଁ ପିଲାମାନେ ଯେଉଁ ନେଲେ, ଅନ୍ୟ ଲୋକ ତାଙ୍କୁ ଧମକାଇଲେ, ତୁମେ କାହିଁକି ସେ ଖାଦ୍ୟ ଗୁଡ଼ିକ ରିସିଭ୍ କଲ, ତୁରନ୍ତ ଫେରାଇ ଦିଅ, ଯଦି ସେ ଖାଦ୍ୟ ଗୁଡ଼ିକ ରଖିବ ତୁମ ନାଁରେ କେସ୍ ହେବ ବୋଲି ବଳକା ଲୋକ ଡରାଇଲେ ଲୋକଙ୍କୁ। ଯାହାଫଳରେ ସଙ୍ଗେ ସଙ୍ଗେ ସେଠିକାର ରାଜୁ ଶବର ନାମକ ଜଣେ ବ୍ୟକ୍ତି ବୁଢ଼ାର ସିଂର ସରପଞ୍ଚକୁ ସଙ୍ଗେ ସଙ୍ଗେ ଫୋନ୍ କଲେ, ଖାଦ୍ୟ ଆମକୁ ଆଣିକି ଦେଉଛନ୍ତି, ଆମେ ନେବୁ ନାହିଁ କହିଲେ ବି ଦେଉଛନ୍ତି, ଆପଣ ଆସିଲେ ଭଲ ହେଇଥାନ୍ତା ବୋଲି କହିବାରୁ ସେଠାକାର ସରପଞ୍ଚ ଅଙ୍ଗନବାଡ଼ି ଦିଦିଙ୍କୁ ଫୋନ୍ରେ ମଧ୍ୟ ଧମକ ଦେଲେ, ଯଦି ଖାଦ୍ୟ ସେଠି ଦେବ ଲୋକଙ୍କୁ ସଙ୍ଗେ ସଙ୍ଗେ ପୁଲିସ ଆସିକି ପହଞ୍ଚିବେ ବୋଲି କହିଲେ। ତାପରେ ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି ଦିଦି ଭୟଭୀତ ହେଇକି ସେଇଠୁ ଚାଲିଗଲେ। ଅଳ୍ପ ସମୟ ମଧ୍ୟରେ ପୁଲିସ ଆସିକି ସେ ଗାଁରେ ପହଞ୍ଚିଲେ ଏବଂ ଆନ୍ଧ୍ର ମଞ୍ଜୁଷା ଥାନାର ପୁଲିସ ଆସିକି ପହଞ୍ଚିଲେ ଏବଂ ଲୋକଙ୍କୁ କହିଲେ, ଆଉ କେବେ ବି ତୁମେ ଖାଦ୍ୟ ରିସିଭ୍ କରିବ ନାହିଁ, ଯଦି ଅଙ୍ଗନବାଡ଼ି ଦିଦି ଆସିକି ଖାଦ୍ୟ ଦେବେ ତୁମକୁ ଆଉ ଥରେ, ଆମେ ଆସିଲା ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଦିଦିଙ୍କୁ ବାନ୍ଧିକି ରଖ, ଆମେ ସରପଞ୍ଚ ଏବଂ ଆମେ ପୁଲିସ ଆସିଲେ ତାର କଥା ବିଚାର କରାଯିବ ବୋଲି ଖାଲି ଧମକ ଦେଇକି ଯାଇଛନ୍ତି। ଯାହାଫଳରେ ଆଜି ଆମେ ଅଙ୍ଗନବାଡ଼ି ଦିଦିଙ୍କର ସୁରକ୍ଷା ନିମନ୍ତେ ଆମେ ଆଜି ଗାରାବନ୍ଧ ଥାନାରେ ଏତଲା ଦେଇଛୁ।
ଆପଣ ଶୁଣୁଥିଲେ ଯେ ଅଙ୍ଗନବାଡ଼ି ଦିଦିଙ୍କୁ ଆନ୍ଧ୍ରର ସପକ୍ଷବାଦୀ ଏବଂ ଆନ୍ଧ୍ରର ସରପଞ୍ଚ ଆଗାମୀ ଦିନରେ ବା ଆସନ୍ତା ମାସରେ ଜିନିଷ ବା ଅଙ୍ଗନବାଡ଼ି ସାମଗ୍ରୀ ବାଣ୍ଟିବା ପାଇଁ ନ ବାଣ୍ଟିବା ପାଇଁ ଧମକ ଦେଇଛନ୍ତି। ସେଇଥିପାଇଁ ନିଜର ସୁରକ୍ଷା ଲୋଡ଼ିବା ପାଇଁ ଗାରନ୍ଦ ଥାନାରେ ଆସି ବର୍ତ୍ତମାନ ସେ ଏତଲା ଦେଇଛନ୍ତି। ଗଜପତିରୁ ଆଦର୍ଶ ଦାସ, ଓଟିଭି।